ପାରାଦୀପରେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍, କାମ କରୁଥିବା 10ରୁ ଅଧିକ କର୍ମଚାରୀ ଆହତ, 3 ଜଣଙ୍କର ଅବସ୍ଥା ଗୁରୁତର। ସଙ୍କଟ ବେଳେ ଫ୍ୟାକ୍ଟ୍ରି ମାଲିକ ଚୁପ୍।
ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାହାରିଲେ ଏନ୍ଡିଆର୍ଏଫ୍ ଟିମ୍। ବାଲେଶ୍ୱରରେ ଏସ୍ଆର୍ସିଙ୍କ ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତୁତି ଜୋରଦାର।
ଦେଶରେ ବାତ୍ୟା ମୁକାବିଲା ପ୍ରସ୍ତୁତି, ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏମଏ ସହ ବିଭିନ୍ନ ବିଭାଗର ସଚିବ, ଉଚ୍ଚ ଅଧିକାରୀ ସାମିଲ।
ଛତିଶଗଡ଼ ସୁରଜପୁର ଜିଲ୍ଲାପାଳଙ୍କ ଦବଙ୍ଗୀ ଭିଜୁଆଲ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ନେଲେ କାର୍ଯ୍ୟାନୁଷ୍ଠାନ। ଏଣେ ଓଡ଼ିଶାରେ ସୁକିନ୍ଦା ତହସିଲଦାରଙ୍କ ଭାଇ ବାହାଘର ଭିଜୁଆଲ ଭାଇରାଲ। ବାଜା ଏବଂ ବାଜା ବାରାତି ଧରି ବିନା ମାସ୍କରେ ନାଗିନ ନାଚ କରୁଛନ୍ତି ମ୍ୟାଡାମ ତହସିଲଦାର।
ମାହାଙ୍ଗା ତହସିଲ ଅଞ୍ଚଳରେ ପୋଲିସ ଆଗରେ ଆର୍ଆଇଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା, ମାତ୍ର 2 ଜଣଙ୍କୁ ଗିରଫ କରି କାହିଁକି ଚୁପ୍ ବସିଛି ପୋଲିସ? ବେଆଇନ ବାଲି ଚାଲାଣ ରୋକିବାକୁ କେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ?
ଓଡ଼ିଶାରେ ଆଜି ପୁଣି ରେକର୍ଡ 12,852 ପଜିଟିଭ ଚିହ୍ନଟ, 28 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟେଷ୍ଟିଂ ବଢୁଛି, ତେଣୁ ବଢୁଛି ସଂଖ୍ୟା। ରାଜ୍ୟରେ ଏବେ ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ।
ହତ୍ୟା ମାମଲାରେ ଅଲିମ୍ପିକ ମେଡାଲ ବିଜେତା ରେସଲର ସୁଶୀଲ କୁମାର ଗିରଫ। ସୁଶୀଲ କୁମାରଙ୍କ ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଦିଲ୍ଲୀରୁ ହେଲେ ଗିରଫ। ଅନ୍ୟ ଜଣେ ରେସଲରଙ୍କ ହତ୍ୟା ମାମଲାରେ ଖୋଜୁଥିଲା ପୋଲିସ।